ନମସ୍କାର, ଜୟ ଜଗନ୍ନାଥ। 2026 ଘୋଷଯାତ୍ରାର ପ୍ରାରମ୍ଭ ଦିବସ ଆଜି। ରଥ ଖଳାରେ ରଥ ନିର୍ମାଣର କାର୍ଯ୍ୟ ଆଜି ଆରମ୍ଭ ଦିବସରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଏ ରଥ ଚାଳି ଯୋଉ ରହିଛି, ଗଜପତି ଦିବ୍ୟସିଂହ ଦେବଙ୍କ ନଅର ସମ୍ମୁଖ ଭାଗରେ ଏ ଯୋଉ ରଥ ନିର୍ମାଣ କରାଯାଉଛି, ଆଜି ହେଉଛି ତାର ଆରମ୍ଭ ଦିବସ। ତିନୋଟି ରଥ ପାଇଁ ବ୍ୟାପକ ପ୍ରସ୍ତୁତି ଅନେକ ସେବାୟତ ମାନଙ୍କର। ତା ଭିତରେ ପ୍ରମୁଖ ସେବକ ଅଛନ୍ତି ଭୋଇ ସେବକ, ବିଶ୍ୱକର୍ମା ମହାରଣା ସେବକ, କରତି ସେବକ ଏବଂ ଓଝା ସେବକ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏ ଚାରି ସେବକଙ୍କର କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମେ ଭୋଇ ସେବକ ସମସ୍ତ କାଠ ଗୁଡ଼ିକ ଯୋଗାଇ ଦେବେ। ବିଶ୍ୱକର୍ମା ମହାରଣା ସେବକ ତାକୁ ଚିହ୍ନଟ କରି କରତି ସେବକଙ୍କୁ ହସ୍ତାନ୍ତର କରିବେ ଏବଂ ସେମାନେ କାଟି କରି ପୁଣି ବିଶ୍ୱକର୍ମା ମାନଙ୍କୁ ଦେଲେ ପୁଣି ଆକାର ଦିଆଯିବ ଏବଂ ସେଇ ଆକାରର ଆଜି ହେଉଛି ଆରମ୍ଭ ଦିବସ। ମୋ ସହିତ ଯୋଡ଼ି ହେଇ ଯାଇଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ। ସିଧାସଳଖ ପ୍ରତିକ୍ରିୟା ନେବା ଯେ କିଭଳି ରହିଛି ଆଜି ରଥ ଖଳାର ଆରମ୍ଭ ଦିବସରେ। ଏବଂ ଯାହା କୁହାଯାଏ, ଭୋଇ ସେବକ ହଉଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ଏବଂ ଭୋଇ ସେବକଙ୍କ ଯୋଗୁଁ ରଥ ଖଳା ହୋଇଥାଏ ଚଳଚଞ୍ଚଳ। କଣ କହିବେ ଆପଣ?
ଜୟ ଜଗନ୍ନାଥ। ଆମର ତ ମହାପ୍ରଭୁଙ୍କର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ। ତୁମ୍ଭ କାର୍ଯ୍ୟ ବର୍ତ୍ତମାନ ଆମର ଏଇନେ କର୍ତ୍ତି ସେବକମାନେ ଗଞ୍ଜ କରୁଛନ୍ତି। ଆମ ରଥର ପାରମ୍ପରିକ ଭାଷା କହିଥାଉ ଯେ ଗଞ୍ଜ କରୁଛନ୍ତି। ତେଣୁ ଗଞ୍ଜ କରିସାରିବା ପରେ ଆମେ ତିନି ବାଡ଼ରେ ତିନି ଗୋଟି ତୁମ୍ଭ ଯୋଗେଇ ଦେବୁ, ଯୋଉଟାକି ମହାରଣା ସେବକମାନଙ୍କୁ। ମହାରଣା ସେବକମାନଙ୍କୁ ଯୋଗେଇ ସାରିବା ପରେ ସେମାନେ ତାଙ୍କର ଆଜିଠାରୁ ବୋଳା କାର୍ଯ୍ୟ ଆରମ୍ଭ କରିବେ। କାହିଁକି ନା ଏମିତିକା କି 42 ଗୋଟି ତୁମ୍ଭ ତିନି ରଥରେ ଆମେ ଯୋଗେଇ ଚାଲିବୁ ପର୍ଯ୍ୟାୟ ପର୍ଯ୍ୟାୟରେ। ତେଣୁ ସେମାନେ ତାଙ୍କର ବୋଳା କାର୍ଯ୍ୟ ଚାଲିବ ପର୍ଯ୍ୟାୟ ପର୍ଯ୍ୟାୟରେ ବି ଯାଇ। ୟା ପରେ ଯେମିତି ଶୁଖା ବାଡ଼ିଆ ଥାଏ, ବିଲ ଥାଏ।
ଏବେ ଯୋଉ ରଥ ଖଳାରେ ବର୍ତ୍ତମାନ କାଠ ଗୁଡ଼ିକ ରଖାଯାଇଛି, ଏ କୋଉ କାଠ ରଖାଯାଇଛି ଏବେ ପ୍ରଥମ ପର୍ଯ୍ୟାୟରେ କଣ ନିର୍ମାଣ ପାଇଁ ବର୍ତ୍ତମାନ ଆପଣ ସମସ୍ତ କାଠ ଯୋଗେଇଛନ୍ତି?
ପ୍ରଥମ ପର୍ଯ୍ୟାୟ ଏଇ ଯୋଉ କାଠ ଯୋଉ ଆମର ଚାଳି ଭିତରେ ଯୋଉ ରଖା ହେଇଛି, ଏ ସବୁ ହେଲା ତୁମ୍ଭ କାଠ, ଫାଶୀ କାଠ। ଇଏ ଏ ସବୁ ତୁମ୍ଭ ପାଇଁକା ଆସିଛି। ଏ ଯୋଉ ତୁମ୍ଭ ସବୁ 42 ଗୋଟି ତୁମ୍ଭ ପାଇଁକା ଆସିଛି। ଏ ତୁମ୍ଭ କାଠ ଏ ପର୍ଯ୍ୟାୟ ପର୍ଯ୍ୟାୟରେ କର୍ତ୍ତି ସେବକ ମାନେ କାଟିବେ ଏବଂ ପର୍ଯ୍ୟାୟ ପର୍ଯ୍ୟାୟରେ ଯୋଉଟା କି ମହାରଣା ସେବକ ମାନଙ୍କୁ ଆମେ ଯୋଗେଇବୁ। ଏଇଟା ହଉଛି ରଥର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଥାଏ ତୁମ୍ଭ ବଳା କାର୍ଯ୍ୟ। ତେଣୁ ତୁମ୍ଭ ହଉଛି ମୁଖ୍ୟ ହଉଛି ରଥର କାର୍ଯ୍ୟ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଗାମୀ ଦିନରେ ଆମେ ଅନେକ ବିସ୍ତୃତ ସୂଚନା ନେବୁ ଆପଣଙ୍କ ପାଖରୁ। ମୁଁ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ହଉଛି ଯୋଉ ତୁମ୍ବ, ଇଏ ହଉଛି ପ୍ରଭୁ ବଳଭଦ୍ରଙ୍କର ଏ ତୁମ୍ବ, ଯାହାକି ପ୍ରତ୍ୟେକ ରଥର ଗୋଟିଏ ଗୋଟିଏ ଲେଖାଏଁ ପ୍ରଥମ କରି ଫାଶୀ କାଠରେ ଯୋଉ ତୁମ୍ବ ଗୁଡ଼ିକ ନିର୍ମାଣ ହେବ ଏବଂ ସେ ତୁମ୍ବ କାଠରୁ ପ୍ରମୁଖ କାଠ ହେଉଛି ବଳଭଦ୍ରଙ୍କ ରଥର। କାରଣ ଆପଣ ଜାଣିଛନ୍ତି, ଯୋଉ କହିଲେ ତିନି ବାଡ଼, ତିନି ବାଡ଼ ଅର୍ଥାତ ବଡ ବଡ ବାଡ଼ ହଉଛନ୍ତି ପ୍ରଭୁ ବଳଭଦ୍ରଙ୍କର ରଥ କୁହାଯାଏ ପ୍ରଥମ ବାଡ଼ ରଥ ଏବଂ ନନ୍ଦିଘୋଷ ରଥ। ତାପରେ ସାନ ବାଡ଼ ହେଉଛି ଆପଣଙ୍କ ଦେବୀ ସୁଭଦ୍ରାଙ୍କର। ଇଏ ବଡ ବାଡ଼ ରଥର ତୁମ୍ବ ପ୍ରଥମେ କଟାଯାଇଛି ଏବଂ ତାକୁ ଚୌପଟ କରାଯିବ, ତାକୁ ଆକାର ଦିଆଯିବ। କରତି ସେବକ ମାନେ କାଟିକି ରଖିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ବଳଭଦ୍ରଙ୍କ ରଥର ଯିଏ ଅଛନ୍ତି ମୁଖ୍ୟ ବିଶ୍ୱକର୍ମା ନରସିଂହ ମହାପାତ୍ର। ସିଧାସଳଖ ପ୍ରତିକ୍ରିୟା ନେବା। କଣ କହିବେ ଆପଣ, ରଥ ଖଳାରେ ଆଜି ଆରମ୍ଭ ଦିବସରେ କଣ କାର୍ଯ୍ୟ ଆରମ୍ଭ କରିଛନ୍ତି ଆପଣ?
କାର୍ଯ୍ୟ କାମ ଆଜି ପ୍ରଥମ କରି କାର୍ଯ୍ୟ ହେଲା ତୁମ୍ବ। ଏ ତୁମ୍ବ ଆମକୁ ବର୍ତ୍ତମାନ କାଟିକି ସବୁ ଦେଲେ। ଆସ୍ତେ ଆସ୍ତେ ବର୍ତ୍ତମାନ ତାକୁ ଆମେ କୁଆଁର ସାହାଯ୍ୟରେ ଗୋଲ ଗାରିବୁ। ଯେତିକି ତାର ଲମ୍ବ, ଯେତିକି ମୋଟା ସେ ହବ, ସେ ଅନୁସାରେ ଗାରିଆ ଗାରି କରିକି କଲେ ଯାଇକି ତାପରେ ଆମେ ଅନୁକୂଳ କରି ହଣାହଣି କରିବୁ। ଏଇ ପ୍ରକାର ପର୍ଯ୍ୟାୟରେ ଆମର ପ୍ରଥମେ ଲେଖେ 2ଟା ଲେଖେ ଦରକାର ନାହକ ତୁମ୍ବ। ଏ ନାହକ ତୁମ୍ବ ବର୍ତ୍ତମାନ ପ୍ରସ୍ତୁତ ହେବାକୁ ଯାଉଛି, ସେ ଚାଲିଛି ବର୍ତ୍ତମାନ। ଆଉ ଟିକେ ଗଲେ ତାଙ୍କର କଟାକଟି ଚାଲିଛି। କଟା ସରିଲା ପରେ ଆମର ଅନୁକୂଳ ହବ। ଅନୁକୂଳ ହେଇସାରିଲା ପରେ ତାକୁ ଆମେ ମାଟି ଆଣି ସେପାରେ କାମ ସରିଲା ପର୍ଯ୍ୟନ୍ତ ସେଇ ଯୋଡ଼ାକ ଲାଗିଥିବ। ତାପରେ ଆହୁରି କାଟିକି ଦେବେ, ତା ପଛ ପଛ ଏମିତି ତୁମ୍ବ ତିଆରି ଚାଲିବ ଆଗ ଆଉ।
ପ୍ରଥମ ପର୍ଯ୍ୟାୟରେ କେତୋଟି ତୁମ୍ବର ନିର୍ମାଣ କରାଯିବ? ପ୍ରତ୍ୟେକ ରଥରେ କେତୋଟି କେତୋଟି ତୁମ୍ବ ନିର୍ମାଣ କରାଯିବାର ପ୍ରଥମ ପର୍ଯ୍ୟାୟରେ ବ୍ୟବସ୍ଥା ରହିଛି?
ପ୍ରଥମ ପର୍ଯ୍ୟାୟରେ 2ଟା ଲେଖେ ଦିଆହେଇଛି। ଏ 2ଟା ଲେଖେ ନାହକ ତୁମ୍ବ ଏଇଗୁଡ଼ାକ ଆଗ ହବ, କାରଣ ଇଏ ମୋଟା ନହେଲେ ହବନି। ତେଣୁକରି ମୋଟା ଯୋଉଗୁଡ଼ାକ ପାଉଛି।
କୋଉ ରଥରେ କେତେଟା ନାହକ ତୁମ୍ବ ନିର୍ମାଣ କରାଯାଏ?
ନାହକ ତୁମ୍ବରେ ଆମର ହେଲା ଜଣେ ଆଉ ଦି ସାଇଡ।
ବଳଭଦ୍ରଙ୍କ ରଥରେ?
2ଟା।
2ଟା। ନନ୍ଦିଘୋଷ ରଥରେ ଗୋଟେ?
ନା, ତାଙ୍କର ଚାରିଟା। ନନ୍ଦିଘୋଷ ରଥ ସେଇ 2ଟା।
ନନ୍ଦିଘୋଷ ରଥରେ ତିନୋଟି ନାହକ ତୁମ୍ବ।
ନା, ଚାରିଟା ନା। ଏଟା ଦେବୀ ରଥରେ ମଧ୍ୟ ସେଇ।
ସୁଭଦ୍ରାଙ୍କର ଗୋଟିଏ।
ଚାରିଟା ନା, ଗୋଟେ ଲେଖେ ନାହିଁ।
ଆଚ୍ଛା, ସୁଭଦ୍ରାଙ୍କର ଚାରୋଟି, ନନ୍ଦିଘୋଷ ରଥରେ ଚାରୋଟି ଏବଂ ପ୍ରଭୁ ବଳଭଦ୍ରଙ୍କ ରଥରେ?
ଦିଟା।
ଦିଟା ନାହକ ତୁମ୍ବ। ଇଏ ପ୍ରଥମ ପର୍ଯ୍ୟାୟରେ ଆଗ 10ଟି ତୁମ୍ବ ନିର୍ମାଣ କରାଯିବ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯୋଉ ମୁଖ୍ୟ ବିଶ୍ୱକର୍ମା ଅଛନ୍ତି ପ୍ରଭୁ ବଳଭଦ୍ରଙ୍କ ରଥର, ତାଙ୍କ ପାଖରୁ ସୂଚନା, ଚାରୋଟି ଚାରୋଟି ଆଠଟି ଏବଂ ବଳଭଦ୍ରଙ୍କ ରଥର ଦୁଇଟି ନାହକ ତୁମ୍ବ। ନାହକ ତୁମ୍ବର ଅର୍ଥାତ ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦଉଛି। ନାହକ ତୁମ୍ବ ଅର୍ଥାତ ଯେଭଳି ଭାବରେ ପ୍ରତ୍ୟେକ ରଚନାରେ, ପ୍ରତ୍ୟେକ କାହାଣୀରେ ଜଣେ ଜଣେ ନାୟକ ଥାନ୍ତି। ସେ ନାୟକ ହୁଅନ୍ତି ଆପଣଙ୍କର ଭାଷାରେ ହିରୋ ବୋଲି କୁହାଯାଏ। ସେ ନାୟକର ଅର୍ଥାତ ମୁଖ୍ୟ ଭୂମିକା ଯିଏ ନିର୍ବାହ କରିଥାନ୍ତି, ତାଙ୍କୁ ନାହକ ବୋଲି କୁହାଯାଏ, ନାୟକ କୁହାଯାଏ। ସେ ନାୟକ ଶବ୍ଦରୁ ଏ ପାରମ୍ପରିକ ମହାପ୍ରଭୁଙ୍କର ରଥର ନାମକରଣ ନାହକ। ନାହକ ମାନେ ମୁଖ୍ୟ ନାୟକ, ଅର୍ଥାତ ରଥର ମଧ୍ୟ ଭାଗରେ ଥିବା ଯୋଉ ମୁଖ୍ୟ ମୁଖ୍ୟ ତୁମ୍ବ, ଅର୍ଥାତ ମୁଖ୍ୟ ଚକ, ମୁଖ୍ୟ ଅଖ, ତାକୁ ନାହକ ଅଖ, ନାହକ ଚକ କୁହାଯାଏ ଏବଂ ନାହକ ତୁମ୍ବ ମଧ୍ୟ କୁହାଯାଏ। ସେଭଳି ଭାବରେ ପ୍ରଭୁ ବଳଭଦ୍ରଙ୍କ ରଥରେ ଦୁଇଟି ନାହକ ତୁମ୍ବ ଏବଂ ନନ୍ଦିଘୋଷ ରଥରେ ଚାରୋଟି ନାହକ ତୁମ୍ବ ଏବଂ ଦେବୀ ସୁଭଦ୍ରାଙ୍କ ରଥରେ ଚାରୋଟି ନାହକ ତୁମ୍ବ। ଅର୍ଥାତ ଆପଣଙ୍କୁ ଆଉ ଟିକେ ସ୍ପଷ୍ଟ କରିଦଉଛି, ନାହକ ତୁମ୍ବ ଅର୍ଥାତ ଗୋଟାଏ ଅଖରେ ଦୁଇ ପାର୍ଶ୍ୱରେ ତାର ଦୁଇଟି ଚକ ଲାଗିଥାଏ। ଦୁଇଟି ଚକ ଅର୍ଥାତ ଦୁଇଟି ନାହକ ତୁମ୍ବ। ଦୁଇଟି ନାହକ ତୁମ୍ବରେ ଦୁଇଟି ନାହକ ଚକ ଲାଗିଥାଏ। ତ ନିଶ୍ଚିତ ଭାବରେ ସବୁ ଯୋଉ ରଥର ସମ୍ପୂର୍ଣ୍ଣ ଭାରା ହଉଛି ନାହକ ଅଖ ଉପରେ। ଏ ନାହକା ଅଖର ଦୁଇ ପାର୍ଶ୍ୱର ଦୁଇ ହାତ ହେଉଛି ଦୁଇ ଚକ, ଯୋଉଟା କି ଦୁଇ ନାହକା ତୁମ୍ବ। ଅର୍ଥାତ ବଳଭଦ୍ରଙ୍କ ରଥରେ ଗୋଟିଏ ନାହାକା ଅଖରେ ଯୋଡ଼ିଏ ନାହାକା ତୁମ୍ବ। ବଳଭଦ୍ରଙ୍କ ରଥ ବ୍ୟତୀତ ନନ୍ଦିଘୋଷ ରଥରେ ଦୁଇଟି ନାହାକା ଅଖ ସହିତ ଚାରୋଟି ନାହାକା ତୁମ୍ବ। ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥରେ ଦୁଇଟି ମୁଖ୍ୟ ନାହାକା ଅଖ ସହିତ ଚାରୋଟି ନାହାକା ତୁମ୍ବ। ୟାକୁ କୁହାଯାଏ ନାହାକା ତୁମ୍ବ। ପ୍ରଥମ ପର୍ଯ୍ୟାୟରେ 10ଟି ନାହାକା ତୁମ୍ବର ନିର୍ମାଣ ପାଇଁ କରତି ସେବକଙ୍କୁ ଏ ଫାଶୀ କାଠ ଦିଆଯାଇଛି। ଆପଣ ଦେଖିପାରୁଥିବେ ଚିତ୍ର, ସିଧାସଳଖ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ଏ ଚିତ୍ର ହଉଛି କରତି ସେବକ ମାନଙ୍କର। କରତି ସେବକ ମାନେ ପ୍ରଥମେ ଆଗ ଏଇ ଫାଶୀ କାଠରେ ଯୋଉ ତୁମ୍ବ ନିର୍ମାଣ ପାଇଁ ଦାୟିତ୍ୱ ଦିଆଯାଇଛି ମହାରଣା ବିଶ୍ୱକର୍ମାଙ୍କ ପକ୍ଷରୁ, ତ ନିଶ୍ଚିତ ଭାବରେ ସିଏ ତାଙ୍କ କାର୍ଯ୍ୟ ନିର୍ବାହ କରୁଛନ୍ତି। ଏବେ ବର୍ତ୍ତମାନ ଆମେ ଯୋଡି ହେଇଯାଇଛି ଯେ କରତି ସେବକ, ତାଙ୍କ ସହିତ ସିଧାସଳଖ ଟିକେ ପ୍ରତିକ୍ରିୟା ନବା। ବଡ ଗୁରୁଦାୟିତ୍ୱ ଆପଣଙ୍କର ଆରମ୍ଭ ଦିବସରୁ। ଆରମ୍ଭ ଦିବସରେ ଯୋଉ ନାହାକା ତୁମ୍ବର 10 ଗୋଟି ନାହାକା ତୁମ୍ବର ଦାୟିତ୍ୱ ଯୋଉ ଦିଆଯାଇଛି, ସେ 10 ଗୋଟି ନାହାକା ତୁମ୍ବର ଦାୟିତ୍ୱ ଆପଣ ନିର୍ବାହ କରୁଛନ୍ତି। ଆପଣଙ୍କ ପରିଚୟ ଦେବେ, କଣ କାର୍ଯ୍ୟ ଆଜି ପ୍ରଥମ ଦିବସରେ ରଥ ଚାଳିରେ କରାଯାଉଛି, ତା ବିସ୍ତୃତ ସୂଚନା ଦେବେ।
ଆଜ୍ଞା, ରଞ୍ଜିତ କୁମାର ମହାରଣା, ରଥ କରତି ମହାରଣା ସେବକ ଆଜ୍ଞା। ଆଉ ଯୋଉ ଗୁରୁ ଦାୟିତ୍ୱ ଅଛି, ତାକୁ ଆମେ ଚେଷ୍ଟା ବହୁତ କଷ୍ଟର ସହିତ ଚେଷ୍ଟା କରୁଛୁ କେମିତି କଣ ହେଇଯାଇପାରିବ। ଆଉ ବର୍ତ୍ତମାନ ସୁଦ୍ଧା ତିନୋଟି ତୁମ୍ବ ହେଇଯିବା ଭଳିଆ ପରିସ୍ଥିତି ହେଉଛି। ଆଉ କିଛି ସମୟ ହେଲା ପରେ ଆଉ ତୁମ୍ବ ହେଇଯିବ। ଆଉ ତେଣୁକରି ଯୋଉ ଦାୟିତ୍ୱ ଅଛି, ନାହାକା ହବ, ପରିନାହାକା ହବ, ଆଉ ତୁମ୍ବ ହବ, ତୁମ୍ବର ଘେର ହବ, ଆଉ ସମୟ ଅନୁସାରେ ହବ। ଆମେ ତା ଯେକୌଣସି ପରିସ୍ଥିତିରେ ବି ହବ, ଆମେ କରିବୁ ମଧ୍ୟ। ଆଉ ପ୍ରଭୁଙ୍କ ଦୟା ଆଉ ଆଶୀର୍ବାଦ ରହିଲେ ଆମେ ନିହାତି କରିଦେବୁ। ଆଉ ସେଥିପାଇଁ ଚେଷ୍ଟା
କେତେ ସମର୍ପିତ ମହାପ୍ରଭୁଙ୍କ ପାଖରେ, କାରଣ କେତେବେଳେ ବର୍ଷ ସରିଯାଏ, ପୁଣି ବର୍ଷ ଆରମ୍ଭ ହୋଇଯାଏ। ପ୍ରଭୁଙ୍କର ଏପଟେ ରଥ ନୀଳାଦ୍ରି ବିଜେ ସରିଥିବ, ରଥ ଭଙ୍ଗା ହେଇନଥିବ, ପୁଣି ରଥ କାଠ ବଡଦାଣ୍ଡରେ ପଡିଯିବନି। ପୁଣି ପ୍ରଭୁଙ୍କର ଶ୍ରୀପଞ୍ଚମୀ ଆସିଯିବ, ରଥ କାଠ ଅନୁକୂଳ ହେଇଯିବ। ତାପରେ ରାମନବମୀରେ ରଥ କାଠ ଚିରଟ ପାଇଁ ସ୍ୱତନ୍ତ୍ର ଟିମ୍ ଯିବେ ଖପୁରିଆ। ଏବେ ବର୍ତ୍ତମାନ ଅକ୍ଷୟ ତୃତୀୟା ପରଠାରୁ ଆପଣଙ୍କ ଦାୟିତ୍ୱ ଆରମ୍ଭ ହେଲା।
ଆମେ ଆଜ୍ଞା ଦିନ ଆଉ ପର୍ବ ମାସ ଯାକ ଗଣୁଥାଉ। ରଥ ପରେ ଆସିବ ଗଣେଶ ପୂଜା, ଗଣେଶ ପୂଜା ପରେ ଦଶହରା, ଦିୱାଲି, ଏମିତି ସବୁ ହେଇକିରି କେମିତି ପୁଣି ବର୍ଷ ସରିଯିବ, ପୁଣି କେମିତି ଆମ କାମ ଲାଗିଯିବ, ଆମେ ସେଥିପାଇଁ ଲାଗିଥାଉ। ଯୋଉ କଥା କହିଲେ ସମର୍ପିତ କଥା, ଆମେ ପ୍ରାୟ ଜୀବନ ପ୍ରାୟ ଆମର ସମର୍ପିତ। ଆମେ ଚେଷ୍ଟା କରୁ ସବୁଦିନ ଆମେ ସେବାରେ ରହିଯାଉଛୁ କି ଏଇଭଳି ଭାବରେ ମନ ଆଉ ଭାବ ଆମର। ତେଣୁକରି ଆମେ ସବୁବେଳେ ଚେଷ୍ଟା କରୁ ପ୍ରଭୁଙ୍କୁ ଯେତିକି ହବ କାମ ଆମେ କାମରେ ଲାଗିପଡୁ ଆମର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯୋଉ କରତି ସେବକଙ୍କର ସୂଚନା। କାରଣ ଗୋଟିଏ କଥା ଆମେ ଧରି ନବା, ପ୍ରଭୁଙ୍କ ରଥ କାର୍ଯ୍ୟ ପ୍ରଭୁ ହିଁ କରନ୍ତି, କେବଳ ଆପଣଙ୍କର ସମର୍ପଣ ମାନବ ମନୋଭାବ ରହିବା ଦରକାର। ସେ ହୃଦୟ ସହିତ ଥରେ ହୃଦୟ ମିଶେଇଲେ, ସେ ଆଖି ସହିତ ଏ ଚର୍ମ ଚକ୍ଷୁ ଥରେ ମିଶେଇଲେ, ସେ ଭାବ ସହିତ ଥରେ ଭାବ ଆଦାନ ପ୍ରଦାନ କଲେ, ମହାପ୍ରଭୁ ସତେ ଯେମିତି ଲାଗିଥାନ୍ତି ଆପଣାର। ଆଉ ଆଜି ହବିଷାନ୍ନରେ ରହି ଏ ଚାରି ସେବକ, ଅର୍ଥାତ୍ ଭୋଇ ସେବକ, ବିଶ୍ୱକର୍ମା ମହାରଣା ସେବକ, କରତି ସେବକ ଏବଂ ସେପଟେ ଓଝା ସେବକଙ୍କର ମଧ୍ୟ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ। ଏ ସବୁ କାର୍ଯ୍ୟ ଚାରି ସେବକଙ୍କ ଦ୍ୱାରା ଆରମ୍ଭ ହୋଇଛି ଆଜି ପ୍ରଥମ ଦିବସରେ। ଆପଣ ଦେଖୁଥାନ୍ତୁ ଆମ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ କରନ୍ତୁ, ତା ସହିତ ଆପଣ ଲାଇକ୍ କରନ୍ତୁ ଏବଂ କିଛି କମେଣ୍ଟରେ ଲେଖିଦିଅନ୍ତୁ। ଜୟ ଜଗନ୍ନାଥ।